ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ପ୍ରଣାମ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆସୁଛି ଏକାଦଶୀ। ଏ ଏକାଦଶୀ ବଡ଼ ସୁନ୍ଦର କଥା ଆମେ ଶୁଣିବା। ଏକାଦଶୀ ଶ୍ରାବଣ ମାସ କୃଷ୍ଣ ପକ୍ଷ ଏକାଦଶୀ, ଆଉ ଇଏ ଏକାଦଶୀ କାମିକା ଏକାଦଶୀ ନାମରେ ପ୍ରସିଦ୍ଧ। ୟା ବିଷୟରେ ଜାଣିଲେ ହଜାରେ ଗୋଦାନ କରିବା ଦ୍ୱାରା ଏବଂ ଅନେକ ତୀର୍ଥ ସ୍ନାନ କରିବା ଦ୍ୱାରା ଯେଉଁ ପୁଣ୍ୟ ପ୍ରାପ୍ତ ହେଇଥାଏ, ତାଠାରୁ ଅଧିକ ପୁଣ୍ୟ ଏହାର ମାହାତ୍ମ୍ୟ ଶୁଣିଲେ ଏବଂ ଏକାଦଶୀ ପାଳନ କରିବା ଦ୍ୱାରା ପ୍ରାପ୍ତ ହେଇଥାଏ। ଏକଥା ଶୁଣିବା। ଇଏ ହେଉଛି ଶ୍ରାବଣ ମାସର ଏକାଦଶୀ। ଭଗବାନ ଶଙ୍କରଙ୍କର ଅପୂର୍ବ କୃପା ହେଲେ ଜୀବ ପରମବ୍ରହ୍ମକୁ ପ୍ରାପ୍ତ ହେଇଥାଏ। ବୋଲିଏ ଶଙ୍କର ଭଗବାନ କି ଜୟ। ଜାଗର ରାତିରେ ମୋର ଜଳନ୍ତା କି ଜୋଇ, ଜାଗର ରାତିରେ ମୋର ଉଠନ୍ତା କୋକେଇ, ତୁମ ମହାଦୀପ ଚାହିଁ, ତୁମ ମହାଦୀପ ଚାହିଁ, ନ ପଡୁ କଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେହି, ନ ପଡୁ କଉଡ଼ି ଖଇ, ନ କାନ୍ଦୁ ମୋ ଲାଗି କେହି, ମହାଦୀପ ଦେଖି ମୋର, ମହାଦୀପ ଦେଖି ମୋର ଜଳନ୍ତା କି ଜୁଇ, ନିସ୍ତରି ଯାନ୍ତି ମୁହିଁ, ହେ ପ୍ରଭୁ ହେ, ନିସ୍ତରି ଯାନ୍ତି ମୁହିଁ। ଜାଗର ରାତିରେ ମୋର ଉଠନ୍ତା କୋକେଇ, ତୁମ ମହାଦୀପ ଚାହିଁ, ତୁମ ମହାଦୀପ ଚାହିଁ, ତୁମ ମହାଦୀପ ଚାହିଁ। ଭଗବାନଙ୍କର ଅପୂର୍ବ କଥା ଭିତରେ ଆଜି ଆମେ ଶୁଣିବା ଆସନ୍ତା ଏକାଦଶୀ, ଆସୁଛି ଏକାଦଶୀ। ମୋର ଜିଜ୍ଞାସା, ଆସୁଥିବା ସମସ୍ତ ଧର୍ମକର୍ମ ଦିନ ତା ପୂର୍ବରୁ ଆପଣଙ୍କୁ ଚେଷ୍ଟା କରିବି ଜଣେଇବା ପାଇଁ। ଇଏ ହେଉଛି ଆମର କର୍ତ୍ତବ୍ୟ। ତେଣୁ ଭଗବାନଙ୍କର ଇଏ ପାବନ କଥା ତା ଭିତରେ ଆମେ ଶୁଣିବା ଇଏ ଏକାଦଶୀ ବିଷୟରେ। ଏ ଏକାଦଶୀଙ୍କର ନାଁ ହେଉଛି କାମିକା ଏକାଦଶୀ। ଏ କଥା ଯୁଧିଷ୍ଠିର ପଚାରିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ, ପ୍ରଭୁ ଏ ଏକାଦଶୀ କରିବା ଦ୍ୱାରା କଣ ପୁଣ୍ୟ ହେଇଥାଏ? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଯୁଧିଷ୍ଠିର, ମୋ ପୂର୍ବରୁ ନାରଦଙ୍କୁ ବ୍ରହ୍ମା ଏ କଥା କହିଥିଲେ, ଆଉ ଏ ପବିତ୍ର ଏକାଦଶୀକୁ ଯିଏ ପାଳନ କରିଥାଏ, ହଜାରେ ଗୋଦାନ କରିବା ଯାହା, ଅନେକ ତୀର୍ଥାଟନ କରିବା ଯାହା, ତା ସହିତ ପୁଣ୍ୟ ପ୍ରାପ୍ତ ହେଇଥାଏ, ସମାନ ପୁଣ୍ୟ ପ୍ରାପ୍ତ ହେଇଥାଏ। ଗୋ ହତ୍ୟା, ବ୍ରହ୍ମ ହତ୍ୟା, ଭ୍ରୂଣ ହତ୍ୟା, ପରସ୍ତ୍ରୀ ଗମନ, ଅନେକ ପ୍ରକାର ଅନେକ ପାପ ନଷ୍ଟ ହେଇଯାଇଥାଏ ଏବଂ ଅନେକ ରୋଗରୁ ମଧ୍ୟ ଜୀବ ମୁକ୍ତି ପ୍ରାପ୍ତ କରିଥାଏ। ଥରକର ଘଟଣା, ଗୋଟିଏ ଗାଁରେ ଜଣେ ବ୍ରାହ୍ମଣ ରହିଥାନ୍ତି, ଆଉ ସେଇ ଗାଁରେ ଅନେକ କ୍ଷତ୍ରିୟ ପରିବାର ରହିଥାନ୍ତି। କୌଣସି କାରଣବଶତଃ ବ୍ରାହ୍ମଣଙ୍କ ସହିତ ବଚସା ହେଲା ଜଣେ କ୍ଷତ୍ରିୟଙ୍କର, ଏବଂ କ୍ରୋଧବଶତଃ ହଠାତ୍ କ୍ରୋଧରେ ମନୁଷ୍ୟ ଅଜ୍ଞାନ ହେଇଯାଇଥାଏ, ଏବଂ ଏମିତି କଥା ଟାଳୁ ଟାଳୁ କଥା ଭିତରେ ବ୍ରାହ୍ମଣଙ୍କ ଉପରେ ଏକ ପ୍ରହାର କରି ବସିଲା କିଏ ସନା କ୍ଷତ୍ରିୟ। ବ୍ରାହ୍ମଣ ସେଇଠି ମୃତ୍ୟୁବରଣ କଲେ। ବହୁତ ଅନୁତପ୍ତ ହେଲେ କ୍ଷତ୍ରିୟ, ମୁଁ କ୍ରୋଧରେ କେଡ଼େ ବଡ଼ ପାପ କରି ବସିଲି, ବ୍ରାହ୍ମଣ ହତ୍ୟା କରିଦେଲି, ବ୍ରାହ୍ମଣଙ୍କୁ ହତ୍ୟା କରିଦେଲି। ସମସ୍ତଙ୍କ ପାଖରେ ଶରଣ ପଶିଲେ, ବହୁତ ଅନୁତପ୍ତ ହେଲେ, ଚେଷ୍ଟା କଲେ କେମିତି ଏଥିରୁ ମୁଁ ମୁକ୍ତି ପାଇବି। ସମସ୍ତଙ୍କୁ ଡାକିଲେ, ବ୍ରାହ୍ମଣ ମାନଙ୍କୁ ବସେଇଲେ, ସମସ୍ତଙ୍କର ମୀମାଂସା ନେଲେ। ସମସ୍ତେ କହିଲେ ତୁମ ପାଇଁ ଆମେ କିଛି କରିପାରିବୁ ନାହିଁ, ଇଏ ହେଉଛି ବ୍ରହ୍ମ ହତ୍ୟା। ବ୍ରହ୍ମ ହତ୍ୟା ଭଗବାନଙ୍କୁ ମଧ୍ୟ ଛାଡ଼ିନି, ବ୍ରହ୍ମ ହତ୍ୟା କାହାକୁ ଛାଡ଼େନି। ବ୍ରାହ୍ମଣ ପାଖରେ ଅପରାଧ କଲେ ଭଗବାନ ମଧ୍ୟ ତାକୁ ରକ୍ଷା କରନ୍ତି ନାହିଁ। ତେଣୁ ତୁମକୁ ଗୋଟିଏ ମାତ୍ର ଉପାୟ ଆମେ ବତାଉଛୁ, ତୁମେ ଯଦି ତା ହିଁ କରିବ, ଭଗବାନ ବିଷ୍ଣୁ ତୁମ ଉପରେ ପ୍ରସନ୍ନ ହେବେ, ତାହେଲେ ଅନ୍ତତଃ ତୁମେ ଇଏ ବ୍ରହ୍ମ ହତ୍ୟାରୁ ମୁକ୍ତି ପାଇବ। ସମସ୍ତ ବ୍ରାହ୍ମଣମାନେ ଏକାଠି ହେଲେ ଏବଂ କହିଲେ, ତୁମେ ଏ ଏକାଦଶୀଟିକୁ ପାଳନ କର। ଶ୍ରାବଣ ମାସ କୃଷ୍ଣ ପକ୍ଷ ଏକାଦଶୀ, କାମିକା ଏକାଦଶୀ। ଏ କାମିକା ଏକାଦଶୀକୁ ପାଳନ କରିବା ଦ୍ୱାରା ତୁମେ ବ୍ରହ୍ମ ହତ୍ୟାରୁ ମୁକ୍ତି ପାଇବ। ଆଉ ନିର୍ଜଳା ସ୍ୱରୂପ କିଛି ଭୋଜନ ନ କରି ଅତ୍ୟନ୍ତ ନିଷ୍ଠାର ସହିତ କ୍ଷତ୍ରିୟ ଜଣକ ଇଏ ବ୍ରତଟିକୁ କରିଥିଲେ। ଆଉ ୟାର ନିୟମ ହେଉଛି ଶଙ୍ଖ ଚକ୍ର ଗଦାଧାରୀ, ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ଭଗବାନ ସ୍ୱୟଂ ନାରାୟଣଙ୍କର ପୂଜନ କରିବା, ଧୂପ ଦୀପ ନୈବେଦ୍ୟ ଜଳ ଆଚମନ। ସଂସାରରେ ସମସ୍ତେ ଆମେ ଚାହୁଁଛେ ବହୁତ ବଡ଼ ହେବା ପାଇଁ। ଭଗବାନ ଶ୍ରୀହରିଙ୍କର ଯିଏ ପୂଜା କରିଥାଏ, ଲକ୍ଷ୍ମୀ ନାରାୟଣଙ୍କର ଯିଏ ପୂଜା କରିଥାଏ, ବହୁତ ଶୀଘ୍ର ସେ ବଡ଼ ହେଇଥାଏ। ଆଉ ଲକ୍ଷ୍ମୀ ନାରାୟଣଙ୍କ ପୂଜାକୁ ଅତ୍ୟନ୍ତ ଆନନ୍ଦର ସହିତ ତୁଳସୀ ଦଳ ଚଢ଼େଇ ବଡ଼ ସୁନ୍ଦର ଭାବରେ ଏକାଦଶୀ ଦିନ ପୂଜା କରିଥିଲେ ଏବଂ ନିର୍ଜଳ ଉପବାସ କରିଥିଲେ କ୍ଷତ୍ରିୟ ଜଣକ। ଭଗବାନଙ୍କର ଆଶୀର୍ବାଦ ହେଲା, ଭଗବାନ କୃପା କଲେ, ସେ ବ୍ରହ୍ମ ହତ୍ୟାରୁ ମୁକ୍ତ ପାଇଲେ ଏବଂ ବ୍ରହ୍ମ ଲୋକରେ ମଧ୍ୟ ସ୍ଥାନ ପ୍ରାପ୍ତ କଲେ। ଇଏ ହେଉଛନ୍ତି ଏ ପବିତ୍ର ଏକାଦଶୀର ମାହାତ୍ମ୍ୟ। ଏ ମାହାତ୍ମ୍ୟକୁ ଶୁଣିବା ଦ୍ୱାରା ମଧ୍ୟ ଜୀବ ହୃଦୟରେ ଯେଉଁ ଭଗବାନଙ୍କ ପ୍ରତି ବିଶ୍ୱାସ ଆସିଥାଏ ଏବଂ ଅତୁଟ ପ୍ରେମ ଆସିଥାଏ, ତା ଦ୍ୱାରା ମଧ୍ୟ ଅନେକ ପୁଣ୍ୟ ପ୍ରାପ୍ତ ହେଇଥାଏ। ଆଜିର ଏକାଦଶୀର କଥା ଏତିକି। ଏମିତି ୟା ପରେ ମଧ୍ୟ ବଡ଼ ସୁନ୍ଦର ସୁନ୍ଦର କଥା ଆମେ ଶୁଣିବା। ଝୁଲଣା ଆସୁଛି, ବହୁତ ବଡ଼ ସୁନ୍ଦର ସୁନ୍ଦର କଥା ଆମେ ଶୁଣିବା। ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଗୋଟିଏ ପରେ ଗୋଟିଏ ଶୁଣିବା। ଆପଣ ଶୁଣନ୍ତୁ ଏବଂ ଅନ୍ୟକୁ ବି ମଧ୍ୟ ଶୁଣାନ୍ତୁ। ଶୁଣିବା ଦ୍ୱାରା ମଧ୍ୟ ପୁଣ୍ୟ ହେଇଥାଏ। ଭଗବାନଙ୍କର ଦିଗରେ ଯିଏ ଅନ୍ୟକୁ ନେଇଯାଇଥାଏ, ତାର ମଧ୍ୟ ପୁଣ୍ୟ ହେଇଥାଏ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ସମସ୍ତଙ୍କୁ ଜଗନ୍ନାଥ ମଙ୍ଗଳ ରଖିଥାନ୍ତୁ। ପ୍ରଣାମ।